ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲାର ମଙ୍ଗଳାଚରଣ କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଏକ ଛୋଟ ବିଷୟବସ୍ତୁ କାଳିଆ ଦଳନ। ପ୍ରସ୍ତୁତ କରିଛନ୍ତି ଗାୟିକା ସୁଶ୍ରୀ ଭାରତୀ ବୃନ୍ଦାବତୀ ଦାସ। ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜ୍ଞାନ ପ୍ରଦାୟନୀ ମାଲୋ, ତୋ ଭୟ ଚରଣରେ ଶରଣ ଦେଲୁ। ତୋ ଭୟ ଚରଣରେ ଶରଣ। ମା ମୋ ମା କଲ୍ୟାଣମୟୀ ମା, ମାଲୋ କଲ୍ୟାଣମୟୀ ମା, ଜଗତ ଜନନୀ।
ପୂଜ୍ୟପାଦ ଚିର ନମସ୍ୟ ମମ ଆରାଧ୍ୟ ଭଗବତ ପ୍ରୀତିପୂର୍ଣ୍ଣ ହୃଦୟଧାରୀ ସମସ୍ତ ଶୁଦ୍ଧି ସାହିତ୍ୟିକ ବୃନ୍ଦ ତଥା ମୋର ନୀତି ନିପୁଣା ଧର୍ମ ପ୍ରବୀଣା ଜାଗୃତିମୟୀ କଲ୍ୟାଣମୟୀ ସ୍ନେହମୟୀ ବାତ୍ସଲ୍ୟମୟୀ ଆର୍ଯ୍ୟବର୍ତ୍ତର ସମସ୍ତ ଅର୍ଚ୍ଚନୀୟା ବନ୍ଦନୀୟା ମାତୃକଳ୍ପ ଭଗ୍ନୀକଳ୍ପ ମା ମାନେ ମୋର ତଥା ସ୍ମାରକ ଯୁବକ ସମ୍ପ୍ରଦାୟ, ଯୁବକ କଦମ୍ବ, ଯୁବଗୋଷ୍ଠୀ, ସମସ୍ତ ଭାଇ ବନ୍ଧୁ ତଥା ଏହି ସ୍ୱର୍ଣ୍ଣପ୍ରସ୍ଥ ଭାରତ ଭୂମିର ଏ ଆଗତ ଭବିଷ୍ୟତର ମାନଦଣ୍ଡ ସ୍ୱରୂପୀ ଏ ନବବର୍ଷର କଳିକା, ନବୀନ କଳିକା ମୋର କଲ୍ୟାଣୀୟ କଲ୍ୟାଣିଆ ଟିକି ଟିକି କୁନା କୁନି ଭାଇ ଭଉଣୀ ଏବଂ ପୁଅ ଝିଅ ସମସ୍ତେ,
ସମସ୍ତେ ସମସ୍ତେ।
ଗ୍ରାମୀଣ ସହସମୟ ଦେଇଥିବା ଗ୍ରାମୀଣ ଆବାଳ ବୃଦ୍ଧ ବନିତା, ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ଭଗବତାଶ୍ରାୟୀ ଭଗବତ ଜନ ସମସ୍ତ ହରି ପିପାସୁ ଗୁଣଗ୍ରାହୀ ବିବେକୀ ମହୋଦୟ ତଥା ସମକର୍ମୀ ସମଧର୍ମୀ ସମସ୍ତଙ୍କ ଚରଣ ତଳରେ ମୋ ସମ୍ପ୍ରଦାୟ ତରଫରୁ, ମୋ ତରଫରୁ ଭକ୍ତିକ ସାତ୍ବିକ ସମସ୍ତଙ୍କ ଚରଣ ତଳରେ ନିବେଦନ ଏବଂ ସମସ୍ତଙ୍କ ଚରଣ ତଳରେ ପ୍ରଣାମ।
ପ୍ରଣାମ ପ୍ରଣାମ।
ଗଗନ ବାବୁ,
ଆଜ୍ଞା ବାବୁ,
ବାବୁରେ ଏ ହେଉଛି ବୈଦିକ କଳା ବା ବିଦଗ୍ଧ କଳା ବା ସାଂସ୍କୃତିକ କଳା, ଯିଏକି ବରିଷ୍ଠ ଗରିଷ୍ଠ ଅଙ୍ଗକୁ ବହନ କରିଥିବାରୁ ଆର ନାମ ହେଉଛି ବୈଦିକ କଳା।
ଆଜ୍ଞା କଳା।
କଳା।
ବାବୁରେ ଯେତେ କଳା ଅଛି, ଇଏ କଳାର ଗୋଟେ ସ୍ୱତନ୍ତ୍ର ମହନୀୟତା, ଅପୂର୍ବ ଲୀଳା, ଅତୀତରୁ ଅତୀତ।
ହଁ
ଇଏ ତ ସ୍ୱ ସ୍ୱ ଭାଷାରେ ସ୍ୱ ସ୍ୱ ମାର୍ଗରେ ପରିକଳ୍ପିତ ବା ପରିଚାଳିତ। ସର୍ବପ୍ରଥମେ ନମସ୍କାରାତ୍ମିକ ମଙ୍ଗଳାଚରଣଟିଏ ସେଇ ସତ୍ୟନାରାୟଣ ସତ୍ୟପୀର ସେଇ ଗୁରୁଙ୍କ ଚରଣ ତଳରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ତାଙ୍କ ପାଦପଦ୍ମରେ କୋଟି କୋଟି ନମସ୍କାର କରି ନିଜକୁ ସମର୍ପଣ କରି ସେଇ ଜଗତ ଜନନୀ ଜଗଦମ୍ବା ସେଇ ମହାମାୟୀ ମା ଶାରଳା ଦେବୀଙ୍କ ଚରଣ ତଳରେ କୋଟି କୋଟି ପ୍ରଣାମ ନିବେଦନ ବାଢ଼ି ଆମେ ଆଜି ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଁ। କରି। ବାଢ଼ି। ଯିବା।
ବଢିଆ ବଢିଆ।
ଧନରେ ଗୋଟିଏ ଆଶୀର୍ବାଦାତ୍ମିକ ମଙ୍ଗଳାଚରଣ ନିହାତି ଗୋଟିଏ ଦରକାର।
ଆଗରେ। ଦରକାର।
କାହିଁକି କହିଲେ ଦେଖିଲୁ କେତେ ମାତ୍ରାରେ ଆଜି କୁନା କୁନି ପିଲାମାନେ ମୋର ବସିଛନ୍ତି, ତାଙ୍କ ପାଇଁ ଆଶୀର୍ବାଦ ନେବା ପାଇଁ, ସେଇ ସରସ୍ୱତୀ ମା ତାଙ୍କ କଣ୍ଠରେ ଉପସ୍ଥାପିତ ହେବା ପାଇଁ, ଆଉ ଉପସ୍ଥିତ ଗ୍ରାମୀଣ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଜି ଆଶୀର୍ବାଦ କରିବ କିଏ ନା କାଳିଆ ବଳଦ, ପସରା ବଳଦ, ବିରାଡ଼ି ବଡ଼, ଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
କାହିଁକି? ହଁ ହଁ। ନବା ପାଇଁ। ହଁ ହଁ। କିଏ? ପାଲା ବାଲା।
ବୋଲ ସର୍ବାନନ୍ଦ କବାର।
ଗ୍ରାମେ ଗ୍ରାମେ।
ଆପଣଙ୍କୁ କୌଣସି ଦେବାଦେବୀ ମିଳିଲେନି, ଆପଣ ଏ କାଳିଆ ବଳଦ ଆଣିବେ, ହଳଦିଆ ବଳଦ ଆଣିବେ, ଛବିଲା ବଳଦ ଆଣିବେ, କୁକୁର ମାକର ଇଏ ସବୁ ଆଶୀର୍ବାଦ କରନ୍ତୁ।
ଆରେ ଗଗନ ବାବୁ, ତମେ ପାଠ ପଢିଛ?
ଆଜ୍ଞା। ମୁଁ
ହଁ। ଆରେ ହସିଲ କାହିଁକି?
ମାନେ ନିରୁଳା ସ୍ଥାନରେ ରଖିଦେଇଛି ମୋ ଗୁହାଳ ସଙ୍ଗା।
କୋଉଠି? ନା ଭାଇ, ଏମିତି ପାଠ ପଢିଛୁ ଗୁଆଳ ସାଙ୍ଗରେ ସାର୍ଟିଫିକେଟ,
ହଁ। କୋଉ ଭଳିଆ ପଢିଥିଲା?
ଦିଦି, ସେଠି
ଆଉ ଯାହା ପାଠ ପଢିଥିବୁ ତା ଜଣା ଅଛି।
ନା, ସେଠି ଆଉ ଚୋରି ହୁଏ ନା।
ହେଇ ଶୁଣ ତ ବୁଝିନୁ ଆଉ।
ହଁ, କୋଉ କଥା?
କହିଲେ ପଢି ପଢି ଧତା ହୁଆ ମରମ କିଏ ନ ଜାଣେ ଭାଇ। ବାବୁରେ ପଢିଦେଲେ ହବନି, ଶୁଣିଦେଲେ ହବନି, ବୁଝିବାକୁ ପଡିବ।
ଆଉ
ପଢିବ।
ପରମାର୍ଥ ତତ୍ତ୍ୱ କଣ ଲୁଚି ରହିଛି ଆକୁ ମୁଁ ଲେଖିନି ନା ମୋ ବାପା ଲେଖିନି, ତମେ ଲେଖିଛ।
ଆଉ କିଏ ଲେଖିଛି? ନା, ମୁଁ ଲେଖିନି।
ଆଉ ଶ୍ରୀମଦ ଭାଗବତ ସଂସ୍କୃତରେ ଲେଖିବାକୁ ଯାଇ ଆପଣ ମାନଙ୍କର ବ୍ୟାସଦେବ ଲେଖିଲେ, କହିଲେ କାଳିଆ ବଳଦ ରାଜ, କାଳିଆ ବଳଦ।
ବାବା ଯାଇ ବ୍ୟାସ ପୁଅ ଲେଖିଲେ
କାଳିଆ ବଳଦ।
ଆଜ୍ଞା ସବୁ ବାରେ ସଂସ୍କୃତର ବ୍ୟାକରଣ ବାରେ।
ହଁ। ବାରେ।
ଆପଣ ମାନଙ୍କର ପତଞ୍ଜଳି କହିଲେ ଯୋଗ ଦର୍ଶନରେ, କହିଲେ କୋଟି ଶାସ୍ତ୍ର ଅଙ୍ଗୀକୃତ୍ୟଂ ନଙ୍ଗୀକୃତ କୋଟି ଶାସ୍ତ୍ର ଯେନ ନ ତସ୍ୟ ଶୋଭିତ ବିଧବା ଲଲାଟେ। ଆଜି ବିଧବା ଲଲାଟେ ସିନ୍ଦୁର ବିନ୍ଦୁ। କହିଲେ ଅଙ୍ଗୀକୃତଂ କୋଟି ଶାସ୍ତ୍ର ଯେନ ନଙ୍ଗୀକୃତଂ ବ୍ୟାକରଣ ସତେନ।
ହଁ। ତେନା।
ଗୋଟିଏ ଶାସ୍ତ୍ରକୁ ଅର୍ଜନ କରିଥିଲେ ବାବୁରେ, ଯଦି ବ୍ୟାକରଣ ନାହିଁ ଶାସ୍ତ୍ର ଭୁଲ
ହଁ। ନାହିଁ।
ଏ ଶାସ୍ତ୍ର ପଢିବା ଯା ନ ପଢିବା ସେ।
ହେଇଗଲା। ତେଣୁ କାଳିଆ ବଳଦ କିଏ ଆମେ ଏଇଠି ଜାଣିବା।
ଇଏ। ହଁ।
ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଯେଉଁ ଶାସ୍ତ୍ର ଆପଣମାନେ ଅବଗାହନ କରୁଛନ୍ତି ସେ ଶାସ୍ତ୍ର କିଏ? ପରମ ଶାସ୍ତ୍ର ଭାଗବତ।
ହଁ,
କେମିତି ଆମେ ଅବଗାହନ କରୁଛେ?
କେମିତି?
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନଙ୍କର ଚିନ୍ତା ଚେତନାକୁ ନେଇ ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ଆଜି ପ୍ରମାଣ ଦେବାକୁ ଯାଇ କହିଲେ ଧନରେ, କହିଲେ ତତ୍ତ୍ୱ ବୁଝିଲେ ବାବୁରେ ତ୍ରୁଟେ ଭ୍ରାନ୍ତି ଏ ଭବ ସାଗର ତରି ଯାନ୍ତି, ସେ ତରି ଯାନ୍ତି, ସେ ତରି ଯାନ୍ତି ଭବ ସାଗର। ବାବୁରେ ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଆଜ୍ଞା ତତ୍ତ୍ୱ ଲୁଚି ରହିଛି। କହିଲେ କାଳିଆ ବଳଦ ଏତେ ବଡ ସଭାକୁ ଆସିବେ ନା ଆଶୀର୍ବାଦ ଦେବା ପାଇଁ? କେତେ ମୋର ମା ମାଉସୀ ଭାଇମାନେ ଉପସ୍ଥିତ ଅଛନ୍ତି, ଗୁଣଗ୍ରାହୀ ବିବେକୀ ମହୋଦୟ, ତାଙ୍କୁ ଆଶୀର୍ବାଦ କରିବ କିଏ? ନା କାଳିଆ ବଳଦ। କାଳିଆ ନାଗସାପ ଉପରେ ରାଜା ହେଇ ଯେ ତାଣ୍ଡବ ନୃତ୍ୟ କରିଥିଲେ। ଆରେ କେତେବେଳେ କରିଥିଲେ, କେଉଁଠି କରିଥିଲେ, କଣ ପାଇଁ କରିଥିଲେ? ସେଦିନ ମଥୁରାର ରାଜା କଂସ କଲା କଣ? କଂସ ନା ଦରକାର ହେଲା ଲକ୍ଷେ ଭାର ପଦ୍ମ ଫୁଲ। କହିଲା ରେ ନନ୍ଦ ରାଜା, ଚିଠି ଲେଖିଲା ମୋର ଲକ୍ଷେ ଭାର ପଦ୍ମ ଫୁଲ ଦବୁ, ଯଦି ଲକ୍ଷେ ଭାର ପଦ୍ମ ଫୁଲ ଦେଇ ନ ପାରିବୁ ତୋର ମସ୍ତକ ଦରକାର। ଆଜ୍ଞା ଆଜି ଚିଠି ପାଇ ନନ୍ଦ ରାଜା ମ୍ରିୟମାଣ ହୋଇ ପଡୁଛନ୍ତି, ଦୁଃଖରେ ଭାଙ୍ଗି ପଡୁଛନ୍ତି। ଭାରେ ହେଇଥାନ୍ତା, ଦି ଭାର ହେଇଥାନ୍ତା, ପାଞ୍ଚ ଭାର ହେଇଥାନ୍ତା, ଇଏ ଲକ୍ଷେ ଭାର ପଦ୍ମ ଫୁଲ କିଏ ନା ମୁଁ କିଏ? ଯଦି ନ ଦେଇ ପାରିବି ଇଏ ମସ୍ତକ ତାର ଦରକାର। ଆଜ୍ଞା ନନ୍ଦରାଜା ଦୁଃଖରେ ମ୍ରିୟମାଣ ହୋଇ ଆଜି ଆଖିର ଲୁହ ଢାଳି ଆଜି ମେଦିନୀକି ଭସଉଛନ୍ତି, ମୁଁ କୋଉଠୁ ଲକ୍ଷେ ଭାର ପଦ୍ମ ଆଣିଦେବି? ଏଇ କାନ୍ଦିଲା ବେଳେ, ଅଶ୍ରୁ ଢାଳିଲା ବେଳେ କୃଷ୍ଣ ଦୌଡ଼ି ଦୌଡ଼ି ଆସିଲା, ଡାକୁଛି ବାପା ଲୋ ବା।
ଇଏ ପୁରା ଠିକ କୃଷ୍ଣ ଦେଖାଯାଉଛି। ଆଉ ଇଏ କୋଉଠିଆ କୃଷ୍ଣ? କଣ ସ୍ପେକ ଫେକ ଦେଇଛ?
ଛିଡ଼ା ଟିକେ, ଛିଡ଼ା ଛିଡ଼ା ଟିକେ।
ଇଲୋ ବାଲୋ,
ସାଙ୍ଗେ ସାଙ୍ଗେ କୃଷ୍ଣ ଛୋଟିଆ, ସାଙ୍ଗେ ସାଙ୍ଗେ ବଡ।
ହଁ,
ହଁ ଦେଖିଆ କେତେ ବଡ ଦେଖିଆ। ହଁ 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 ହଁ।
କୃଷ୍ଣ କଣ ଚଷମା ଦେଇଥିଲେ?
14 ପୁରୁଷରେ କିଏ କୃଷ୍ଣ ହେଇଥିଲା? 14 ପୁରୁଷରେ।
ମୋର
ହଁ, ଏଇଟା କଣ?
ଏଇଟା
ହଁ
ଏଟା କୃଷ୍ଣଙ୍କୁ ଜୁଳୁକୁଣା ହେଇଥିଲା ତ, ତେଣୁ ସ୍ପଷ୍ଟ ଦେଖାଯାଉନଥିଲା।
ହଁ ହେବ ମୁଁ କୃଷ୍ଣ ଓଲୋ ଓ।
ମୁଁ ଇଲୋ ବାଲୋ, ଏ ମା, ତୋ ମନ କାଇଁ ଦୁଃଖ ହେଇଛି?
ଆରେ ମୋ ମନ କାହିଁ ଦୁଃଖ ହେଇଛି ଜାଣିଛୁ ରେ ଧନ? ମୋର ଲକ୍ଷେ ଭାର ପଦ୍ମ ଫୁଲ ଦରକାର।
ଦରକାର।
ଲକ୍ଷେ ଭାର ପଦ୍ମ ଫୁଲ ଯଦି ନ ଦେଇ ପାରିବି, କଂସ ଚିଠି ଲେଖିଛି ମୋର ମସ୍ତକ ଦରକାର। ଆଜି ମୃଦୁ ଭାଷାରେ କହିଦଉଛି। କହିଲେ ବାପା
ଇଲୋ ବାଲୋ, ଏ ବା, ଏଇ ପାଇଁ ତୁ ମନ ଦୁଃଖ କଲିଛୁ?
ଓଲୋ, ଏଇ ପାଇଁ ମୁଁ ମନ ଦୁଃଖ କରିଛି।
ତୁ ଜମା ମନ ଦୁଃଖ କରେ ନା। ଲକ୍ଷ ଭଲ ପଦ୍ମ ଫୁଲ କାହିଁକି, 7 ଲକ୍ଷ ଭଲ ପଦ୍ମ ଫୁଲ ଆଣିକି ଦେବି।
ଆରେ ଦବୁ?
ହଁ, ସତ କହୁଛି ବା।
ସତ କହୁଛୁ? କୋଉଠି ଆଣି ଦବୁ?
କାଲି ହ୍ରଦକୁ ଯିବି।
ନାଇଁ ଲୋ ଧନ, କାଳିଆ ହ୍ରଦକୁ ତୁ ଯିବୁନୁ।
କାଇଁ
ଏକମାତ୍ର ମୋର ଜୀବନ ଅନ୍ଧର ଲଉଡ଼ି, ଦୁଃଖୀ ଧନ ଗଳା ମାଳି, ତୁ ଯିବୁନୁ ରେ ବାୟା।
ବାଲୋ? ବା ନା ବା, ମୁଁ ଯିବି।
ଆଜି କାହା କଥା ମାନିଲା ନାହିଁ। ଆଜି ଗୋପାଳ ମାନଙ୍କୁ ସାଥିରେ ନେଇ ଆଜି ଯାଉଛନ୍ତି କାଳନ୍ଦୀ ହ୍ରଦ ମଧ୍ୟକୁ ପଦ୍ମ ଫୁଲ ତୋଳିବା ପାଇଁ। ଯେତେବେଳେ କାଳନ୍ଦୀ ହ୍ରଦ ମଧ୍ୟରେ ପ୍ରବେଶ କରିଛନ୍ତି, ଆପଣ ମାନଙ୍କର ଓଡ଼ିଆ, ଆପଣ ମାନଙ୍କର ସାହିତ୍ୟ, ଆପଣ ମାନଙ୍କର ସଂସ୍କୃତି, ଆପଣ ମାନଙ୍କର ଭକ୍ତ କବି ଦୀନକୃଷ୍ଣ ଦାସ କାବ୍ୟ ହଉଛି ରସକଲ୍ଲୋଳ।
ବାବା,
ଆଜ୍ଞା କଣ ଅନୁପ୍ରାସର ପ୍ରମାଣ ଦେଲେ ବାୟକ ଭାଇ?
ଏ ଭାଇ ପୁଅ, ଏ ରସ କଲ କଲ ହବ।
ରସକଲ୍ଲୋଳ କାବ୍ୟ।
କହିଲେ କମଳା ନୟନ ସେ କମଳା କରରେ ବାବୁରେ କମଳା ତୋଳନ୍ତି ଆଉ ସଧୀରେ କମଳା ତୋଳନ୍ତି
ହଁ।
କହିଲ ଦେଖିଆ, କମଳ କଣ?
କମଳ ହଉଛି ଘଡ଼ିଆଳ କମଳ।
କୁହ। କମଳ ହଉଛି ପଦ୍ମ ଫୁଲ।
ହଁ।
Thank you. କମଳ ଅର୍ଥ ପଦ୍ମ। ଆଜ୍ଞା, ପଦ୍ମ ଫୁଲକୁ ତୋଳିବାକୁ କାଳନ୍ଦୀ ହ୍ରଦ ମଧ୍ୟରେ ପ୍ରବେଶ କରିଛନ୍ତି କୃଷ୍ଣଚନ୍ଦ୍ର। ଯେତେବେଳେ ଗୋଟି ଗୋଟି କରି ଆଜି ପଦ୍ମ ଫୁଲ ତୋଳୁଛନ୍ତି, ଆଜ୍ଞା, ଏହି ସମୟରେ କାଳିଅ ନାଗ ସାପ ବିଚାର କଲା।
କଣ
କହିଲା, ଇଏ ଛୋଟିଆ ପିଲାଟିଏ, ଇଏ ମୋତେ ନ ପଚାରି ନ ବିଚାରି ମୋ ହ୍ରଦ ମଧ୍ୟକୁ ପ୍ରବେଶ କରୁନାହାନ୍ତି। ଆଜି ଯେ ପ୍ରବେଶ କରିଛି, ଆକୁ ମୁଁ ଛାଡ଼ିଦେବି ନା?
ନା ନା।
ଆଜ୍ଞା, କୁଟିଳ ବୁଦ୍ଧିରେ ପାଦରେ ଦଂଶନ କରିଦେଲା। ସେତିକି ନୁହେଁ ଆଜ୍ଞା, ଦଂଶନ କରିସାରିଲା ପରେ ଲାଞ୍ଜରେ ବାନ୍ଧିଦେଲା। ଯେତେବେଳେ ବାନ୍ଧି ଦେଇଛନ୍ତି ଆଜ୍ଞା, ସମସ୍ତ ଗୋପାଳ ଯାଇଥିଲେ ସେଠି। ଗୋପାଳ ମାନେ କହିଲେ, କୃଷ୍ଣ ଏ କାଳି ଦଂଶନ କଲା, ଦଂଶନ କରିସାରିବା ପରେ ଲାଞ୍ଜରେ ଗୁଡେଇ ଦେଲା, ଆଉ କଣ ଆମ କୃଷ୍ଣ ଆସିବ ନା? ଆଉ କଣ ଆମ ଧନ ଫେରିବ ନା? ଆଖିର ଲୁହରେ ଆଜି ପ୍ରଭୁ ଅନ୍ତର୍ଯାମୀ ନାଥକୁ ଡାକୁଛନ୍ତି। କହିଲେ, ହେ ନାରାୟଣ ମହାପ୍ରଭୁ, ଆମ କୃଷ୍ଣକୁ ରକ୍ଷା କର। କେମିତି ଡାକୁଛନ୍ତି? କହିଲେ, ସମସ୍ତେ ହୋଇ ଏକ ମୁଖ। କେମିତି ଡାକିଲେ? କହିଲେ, ଡାକିଲେ ନାରାୟଣ, ଡାକିଲେ ରଖ, ଡାକିଲେ ନାରାୟଣ। ସମସ୍ତେ ଏକ ମୁଖ ହୋଇ ଡାକି ଦେଉଛନ୍ତି, ହେ ନାରାୟଣ ମହାପ୍ରଭୁ, ହେ ଅନ୍ତର୍ଯାମୀ ନାଥ, ହେ ଭକ୍ତର ଭାବଗ୍ରାହୀ, ଆମ କୃଷ୍ଣକୁ ରକ୍ଷା କର। ଆଜ୍ଞା, କୃଷ୍ଣ କିଏ କି?
କିଏ?
ଯିଏ ନାରାୟଣ ସିଏ କୃଷ୍ଣ, ଅଭିନ୍ନ ନୁହନ୍ତି।
ନା ନା।
ଆଜ୍ଞା, ଯେତେବେଳେ ନାରାୟଣ ସମସ୍ତଙ୍କର ଆବେଦନକୁ, ସମସ୍ତଙ୍କର ନିବେଦନକୁ ଆଜି ସମର୍ଥନ କରୁଛନ୍ତି, ହେଲେ ବାବୁରେ ଦେଖିବା କେତେ ନାଗସାପର ବଳ ଅଛି। ଆଜ୍ଞା, ଯେଉଁ ନାଗସାପ ଉତ୍କୁଟ ବିଷ କାଳିଅ ନାଗସାପର ଉଡ଼ିଗଲା ପକ୍ଷୀ ମଧ୍ୟ ତଳେ ପଡ଼ିଯାଆନ୍ତି। ସେତିକି ନୁହେଁ ଆଜ୍ଞା, ସେ ବଣ ଜଙ୍ଗଲ ସେ ଉତ୍କଟ ବିଷରେ ମଧ୍ୟ ପୋଡ଼ି ଜଳିଯାଏ। ଏବେ କୃଷ୍ଣକୁ ଦଂଶନ କରିଦେଇଛନ୍ତି, ଲାଞ୍ଜରେ ଗୁଡେଇ ଦେଇଛନ୍ତି। ଯେତେବେଳେ ଲାଞ୍ଜରେ ଗୁଡେଇବାକୁ ଯାଉଛନ୍ତି ଆଜ୍ଞା, ହେଲା କଣ ଜାଣିଛନ୍ତି? କଣ ହେଲା ନା, ଗୋବିନ୍ଦ ଶରୀର ବଢିଲା, ଏ କାଳି ଯେ ବାନ୍ଧି ନ ପାରେ, କାଳି ଯେ ବାନ୍ଧି ନ ପାରିଲା, କାଳି ଯେ ବାନ୍ଧି ନ ପାରିଲା। ଆଜ୍ଞା, କାଳିଅ ନାଗ ସାପ ଚେଷ୍ଟା କଲା ଆଜି ଲାଞ୍ଜରେ ବାନ୍ଧିବା ପାଇଁ, ହେଲେ ବାନ୍ଧି ପାଇଲାନି। କାହିଁକି ନା ବିଷ କାୟାକୁ ଇଏ କାଳିଅ ନାଗ ସାପ କେତେ ତାର ଶକ୍ତି, ସେ ଆଜି ବାନ୍ଧିବ? ଆଜ୍ଞା, ଯେତେବେଳେ ବାନ୍ଧି ନ ପାଇଲା ଆଜ୍ଞା, ସେଇଦିନ କାଳିଅ ନାଗ ସାପର ବଳ ଧୀରେ ଧୀରେ ଦୁର୍ବଳ ହୋଇଗଲା, ଧୀରେ ଧୀରେ ଦମନ ହୋଇଗଲା, ଧୀରେ ଧୀରେ ବିନାଶ ହୋଇଗଲା। କାହିଁକି ନା ଆଜ୍ଞା, ଶରଣ ଲୋକକୁ ସେ ରଖେ। ଯିଏ ଅନ୍ତରରେ ଗର୍ବ କରେ ଆଜ୍ଞା, ତାର ଗର୍ବକୁ ଖର୍ବ କରିବା ପାଇଁ ଆପଣ ମାନଙ୍କର ଭାଗବତ ନିର୍ଯାସ ଦିଏ। କଣ ଦିଏ? କହିଲେ, ଗର୍ବ ଗଞ୍ଜନ ବାନା ହରି, କିରେ ଗର୍ବ ଗଞ୍ଜନ ବାନା ହରି, କିରେ ଗର୍ବ ଗଞ୍ଜନ ବାନା ହରି, ଆରେ ଗର୍ବ ନ ସହନ୍ତି। କହିଲେ, ଗର୍ବ ଗଞ୍ଜନ ବାନା ହରି, ଗର୍ବ ନ ସହନ୍ତି କାହାରି। ସବୁ ସହିବେ, ମାଡ଼ ଦେଲେ ସହିବେ, ଗାଳି ଦେଲେ ସହିବେ, ହେଲେ ଗର୍ବ କଲେ ଲୋ ବାପା ସହିବେ ନାହିଁ। ଆଜ୍ଞା, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସବୁ ସହିବେ ଆଜ୍ଞା, ଗର୍ବ ସହିବେନି। ଆଜ୍ଞା, ଯେତେ କାଳିଅ ନାଗ ସାପ ଚେଷ୍ଟା କରୁଛି ବାନ୍ଧିବା ପାଇଁ, ବାନ୍ଧି ପାଇଲାନି। ବଳ ଦୁର୍ବଳ ହେଇଗଲା, ବଳ ବିନାଶ ହେଇଗଲା। ସେହିଦିନ ପ୍ରଭୁ ମୋର କଲେ କଣ ନା, ଦ୍ୱାରକାଧିପତି କଂସ କେଶୀ ପୁତନା ବିନାଶୀ ଭଗବାନ କୃଷ୍ଣଚନ୍ଦ୍ର ଆଜ୍ଞା ତାଣ୍ଡବ ନୃତ୍ୟ କଲେ ଆଜ୍ଞା କାଳିଅ ନାଗ ସାପ ମସ୍ତକ ଉପରେ। ବାବୁରେ, କେମିତି କଲେ? କେମିତି ନୃତ୍ୟ କଲେ? କହିଲେ, ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ କିରେ ତ୍ରିଭଙ୍ଗ, ଆରେ ନାଚନ୍ତି ପ୍ରଭୁ ଭାବଗ୍ରାହୀ କିରେ ନାଚ। ତ୍ରିଭଙ୍ଗ ଛନ୍ଦରେ ପ୍ରଭୁ ଆଜି ନୃତ୍ୟ କରୁଛନ୍ତି। ତାଣ୍ଡବ ନୃତ୍ୟ କଲେ କାଳିଅ ନାଗ ସାପ ମସ୍ତକ ଉପରେ।
କେମିତି କରିଥିଲେ?
କେମିତି?
ଆପଣ ମାନଙ୍କର ବନମାଳୀ ଦାସ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ, ସେ କିଏ କି?
କିଏ?
କହିଲେ, ଧନରେ, ସେ ହଉଛନ୍ତି ନନ୍ଦରାଜାର ଚିକି ପିଲାଟି।
ଓରେ।
କହିଲେ, କେଡ଼େ ଛନ୍ଦ ଜାଣେ ଲୋ ସହି, ଆଲୋ କେଡ଼େ ଛନ୍ଦ ଜାଣେ ଲୋ ସହି, ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି, ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ଇଲୋ କଣ?
ଟିକି ପିଲା ବୋଲି ଯାହାକୁ କୁହନ୍ତି, ଟିକି ପିଲା ବୋଲି ଯାହାକୁ କୁହନ୍ତି, ଏ ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି, ଏ ନନ୍ଦ ରାଜାର।
ଦର୍ଶକ ବନ୍ଧୁ, ଆମର ଏଇ ମଙ୍ଗଳାଚରଣ କାର୍ଯ୍ୟକ୍ରମରେ ଛୋଟ ବିଷୟବସ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।